ଭଗବାନ କୃଷ୍ଣ ପୁଣି ସେ ଗୀତାରେ ଉପଦେଶ ଦେଇ କହୁଛନ୍ତି, ଯଦିଓ ସେ କର୍ମଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଭକ୍ତି ଯୋଗ, ଏସବୁ ଯୋଗର କଥା କହିଛନ୍ତି, କିନ୍ତୁ ଶେଷରେ ଭଗବାନ କୃଷ୍ଣ ଭକ୍ତି ଯୋଗକୁ ହିଁ ମହତ୍ଵ ଦେଇଛନ୍ତି। ତେଣୁ ଭକ୍ତ୍ୟା ମାଂ ଅଭିଜାନାତି, ଭଗବାନ କୃଷ୍ଣ କହୁଛନ୍ତି କେବଳ ଭକ୍ତିର ବିଧି ଦ୍ୱାରା ମତେ ଜଣେ ଜାଣିପାରିବ, ଅନ୍ୟ କୌଣସି ବିଧି ଦ୍ୱାରା ମତେ ଜାଣିପାରିବ। ତେଣୁ ଭଗବାନ ଭକ୍ତି ଦ୍ୱାରା ପ୍ରସନ୍ନ ହେଇଥାନ୍ତି। ଆଉ ଭକ୍ତି କହିଲେ ତାର ଅର୍ଥ କଣ ନା ସେବା। ଆମେ ଯେତେବେଳେ ଭକ୍ତି ଭାବରେ ପ୍ରେମପୂର୍ଣ୍ଣ ଭାବରେ ଭଗବାନଙ୍କର ସେବା କରିବା, ସିଏ ହେଉଛି ପ୍ରକୃତ ଭକ୍ତି। ସେଥିପାଇଁ ଶ୍ରୀମଦ୍ ଭାଗବତରେ ନବଧା ଭକ୍ତିର ବର୍ଣ୍ଣନା ମଧ୍ୟ ରହିଛି।